ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲରେ ଅଛ ନା? ମୁଁ ତୁମକୁ ଆଜି ଭୂଗୋଳ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତିଗୁଡ଼ିକ ବିଷୟରେ ପଢ଼ିବା। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ। ଏହି ବାହ୍ୟ ଶକ୍ତିଗୁଡ଼ିକ ଯୋଗୁଁ ଭୂମି ରୂପରେ ପରିବର୍ତ୍ତନ ଆସିଥାଏ। କିପରି ହୋଇଥାଏ? ଏହା ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ସଂଗଠିତ ହୋଇଥାଏ। ଗୋଟିଏ ହେଉଛି ଚୂର୍ଣ୍ଣୀଭବନ, ଆଉ ଗୋଟିଏ ହେଉଛି କ୍ଷୟୀକରଣ। ସେହି ବାହ୍ୟ ଶକ୍ତି ଗୁଡ଼ିକ ମଧ୍ୟରୁ ଆଜି ଆମେ ନଦୀ ବିଷୟରେ ଜାଣିବା। ନଦୀ କିପରି ଭାବରେ ଭୂମି ରୂପରେ ପରିବର୍ତ୍ତନ ଆଣିଥାଏ। ନଦୀ ଏହାର ଉତ୍ପତ୍ତି ସ୍ଥଳ ବିଭିନ୍ନ ପାହାଡ଼ ପର୍ବତରୁ ବାହାରି ଗଡ଼ାଣି ଦେଇ ସମୁଦ୍ରରେ ପଡ଼େ। ଏହା ପ୍ରବାହିତ ହେଲାବେଳେ ନଦୀ ଶଯ୍ୟାରେ କ୍ଷୟ ସୃଷ୍ଟି କରେ। ବେଳେବେଳେ ଜଳପ୍ରପାତ ଭାବରେ ମଧ୍ୟ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରି କ୍ଷୟ କରିଥାଏ। ସମତଳ ଶଯ୍ୟାରେ ଏହାର ଗତି କମ୍ ଥିବାରୁ ବାଧାପ୍ରାପ୍ତ ହୋଇ ନଦୀ ବାଙ୍କ ସୃଷ୍ଟି କରେ। କିଛି ନଦୀ ବାଙ୍କ କ୍ଷୁଦ୍ର ଅଗଭୀର ହ୍ରଦ ସୃଷ୍ଟି କରେ, ଯାହାକି ଅଶ୍ୱଖୁରାକୃତି ହ୍ରଦ ଅଟେ। ତୁମେମାନେ ଜାଣିଛ, ଅଂଶୁପା ହ୍ରଦ ହେଉଛି ଆମ ଓଡ଼ିଶାର ଏକ ଅଶ୍ୱଖୁରାକୃତି ହ୍ରଦର ଉଦାହରଣ। ସେହିପରି ଉପକୂଳ ଅଞ୍ଚଳରେ ନଦୀର ସ୍ରୋତ ଧୀର ହୋଇ ଶାଖା ପ୍ରଶାଖାରେ ବିଭକ୍ତ ହୁଏ ଓ ନଦୀ ତ୍ରିକୋଣଭୂମି ମଧ୍ୟ ସୃଷ୍ଟି କରିଥାଏ। ତୁମେମାନେ ବୁଝିପାରିଥିବ। ଆଚ୍ଛା, ଏବେ କାର୍ଯ୍ୟପଦକୁ ଦେଖିବା। କାର୍ଯ୍ୟପଦରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ତା'ର ଉତ୍ତର ମଧ୍ୟ ଦେଇଛି। ତୁମେମାନେ ଚାହିଁଲେ ତା'ର ସ୍କ୍ରିନସଟ୍ ନେଇକି ଘରେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି? ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା।